ଆସିଲି। ମୁଁ ଆଜି ଚାଇନିସ୍ ମ୍ୟାଗି ବନେଇକି ଦେଖେଇବି। 3 ପକେଟ୍ ମ୍ୟାଗି ଆଣିଛି, ଶିମିଳି ମିର୍ଚା, ଗାଜର, ପିଆଜ, ବନ୍ଧାକୋବି, ଟିକ ଟିକ କରାହେଇଛି ଅଦା, ଟିକ ଟିକ କରି କାଟିଛି ରସୁଣ, ଟିକ ଟିକ କରି କାଟିଛି ଲଙ୍କା, Soybean sauce, chilli red sauce, tomato sauce ଆଉ ଭିନେଗାର, ଆଉ ସ୍ୱାଦ ଅନୁସାରେ ମମିକା ପ୍ୟାର ଲୁଣ। ଏବେ ପ୍ରସ୍ତୁତ କରିବା। ଏବେ କଡ଼େଇରେ ଗୋଟେ ଜାଗାରେ ପାଣି ବସେଇକି ଗ୍ୟାସ୍ ଅନ୍ କରିବା। ଏବେ ମ୍ୟାଗିକି ଦେବା। ମ୍ୟାଗି ଗୋଟା ମ୍ୟାଗି ଛାଡ଼ିବା, ତାକୁ ଭାଙ୍ଗିବାନି, ଗୋଟା ମ୍ୟାଗି ଦେବା। ଏଇଟା ମୁଁ ଚାଇନିଜ ଷ୍ଟାଇଲ୍ ବନାଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ମ୍ୟାଗି ସିଝିଗଲା, ତାକୁ ବେଶୀ ସିଝେଇବେନି, ତାକୁ ଏବେ ଛାଣିଦେବା। ତାକୁ ଛାଣି ଦେଇକି ତାପରେ ଟିକେ ଥଣ୍ଡା ପାଣି ଦେଇଦେବା। ତାପରେ ଆଉ ଗୋଟେ କଡ଼େଇ ବସେଇବା, ତାକୁ ଗ୍ୟାସ୍ ଅନ୍ କରିବା। ତାପରେ ରିଫାଇନ୍ ତେଲ 2-4 ଚାମଚ ଦେବା। ଲଙ୍କା ଦେବା, ଛୋଟ ଛୋଟ କାଟିକି ରଖିଥିଲେ ଯେଉଁ ରସୁଣ ଦେବା। ତାପରେ ଛୋଟ କଟା ହେଇଥିବା ଅଦା ଦେବା। ତାପରେ ପିଆଜ ଦେବା। ତାପରେ ଶିମିଳି ମିର୍ଚା ଦେବା। ତାପରେ ଗାଜର, ତାପରେ କୋବିକି ଛାଡ଼ିଦେବା। ମ୍ୟାଗିରେ ଲୁଣ ପଡ଼ିଛି, ମ୍ୟାଗିରେ ଲୁଣ ପଡ଼ିଛି, ସେ ଅନୁସାରେ ପରିବାର ଅଳ୍ପ ଲୁଣ ପକାଇବା। ଯେତିକି ପରିବା ସେଇ ଅନୁସାରେ ଲୁଣ ପକାଇବା। ତାପରେ ତାକୁ ଢଙ୍କେଇ ଦେବା, ଟିକେ ସିଝିବ, ତାକୁ ଢଙ୍କେଇ ଦେବା ଟିକେ। ଏବେ ହେଇଗଲାଣି, ପରିବାଟା ସିଝିଗଲାଣି। ତାକୁ 5 ମିନିଟ୍ ଛାଡ଼ିଦେଲି ମୁଁ। ତାପରେ ଭିନେଗାର ଦେବା 1 ଚାମଚ, ରେଡ଼୍ ଚିଲି ସସ୍ ଦେବା 2 ଚାମଚ। ତାପରେ ଟମାଟୋ ସସ୍ ଦେବା 2 ଚାମଚ। ତାପରେ ସୋୟାବିନ୍ ସସ୍ ଦେବା 2 ଚାମଚ। ତାପରେ ମ୍ୟାଗିକି ପକାଇଦେବା।
ବନ୍ଦ କରିଦେବା। ତାପରେ ଧନିଆ ପତ୍ର ଟିକେ ଦେଇଦେଇକି ଗରମ ଗରମ ପରସି ଦେବା। ଚାଇନିଜ୍ ନୁଡ଼ଲ୍ସ ପ୍ରସ୍ତୁତ ହେଇଗଲା। ଏବେ ଘରେ ବନାନ୍ତୁ, ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଭଲ ଲାଗିଲେ ମୋତେ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଗୋଟେ କମେଣ୍ଟ ବି ଦେବେ କେମିତି ଲାଗୁଛି ଆମ ଓଡ଼ିଆ ଖାଇବା। ଓଡ଼ିଆ ଆମର ଭାରି ବଢ଼ିଆ, ସବୁଠୁ ଓଡ଼ିଆ ଆମର ବେଷ୍ଟ। ସେଇ ଅନୁସାରେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Thank you, bye bye. Sorry friends, Maggi ମସଲାଟା ମୁଁ ଦେଇନଥିଲି, ମୋର ମନେ ନଥିଲା, ସେଇଟା ସାଇଡ଼୍କି ରହିଯାଇଥିଲା। ତେଣୁକରି ମ୍ୟାଗି ମସଲାଟା ଦେଇକି ପରେ ପୁରା ଲାଷ୍ଟ ବେଳକୁ ମ୍ୟାଗି ମସଲାଟା ଦେଇକି ତାକୁ ଟିକେ ଘାଣ୍ଟି ଦେବେ, ତାପରେ ଗରମ ଗରମ ଖାଇବେ। ଖାଇକି ଟେଷ୍ଟ କେମିତି ଲାଗୁଛି? କେମିତି ଲାଗୁଛି?